ସମସ୍ତଙ୍କୁ ଜୟ ମସିକି। ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 14 ତାରିଖ। ଆଜିର ଶାସ୍ତ୍ରାଂଶ: ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମମାନଙ୍କ ସମସ୍ତ କ୍ଲେଶରେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟ 3 ଓ 4 ପଦ। ଅନେକ ସମୟରେ ଆମକୁ ଦୁଃଖ ଓ ସମାଲୋଚନା ମଧ୍ୟ ଦେଇ ଯିବାକୁ ପଡ଼େ। ଯେତେବେଳେ ଆମ ନିଜର ଭାଇ ଓ ଭଉଣୀ ଆମକୁ ଘୃଣା କରନ୍ତି, ଶାପ ଦିଅନ୍ତି ଓ ମନ୍ଦ ବ୍ୟବହାର କରନ୍ତି, ଏପରି ସମୟରେ ଆମେ ଅବଶ୍ୟ ଦୁଃଖିତ ହେଉଁ। କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ହେଉ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସାନ୍ତ୍ୱନା ପ୍ରାପ୍ତ ହେଉଁ। ଈଶ୍ୱର ଆପଣାର ଉପାୟରେ ଠିକ୍ ସମୟରେ ମୋ ପରିବାରର ସମସ୍ତଙ୍କୁ କଥା କହିବାକୁ ଆରମ୍ଭ କଲେ। ମୁଁ ତାଙ୍କ ଶାପ ଓ ମନ୍ଦ ବ୍ୟବହାର ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ପଦେ କଥା କହିନାହିଁ। ମଧ୍ୟ ମୋ ହୃଦୟରେ ତାଙ୍କ ପ୍ରତି ଘୃଣା ଭାବ ନଥିଲା। ଈଶ୍ୱରଙ୍କ ଧନ୍ୟବାଦ ହେଉ, ସେ ମୋତେ ମୋ ପ୍ରଭୁଙ୍କ ପାଇଁ ଅପମାନ ସହିବାକୁ ସୁଯୋଗ ଦେଲେ। ଯେଉଁମାନେ ମୋତେ ଶାପ ଦେଇଥିଲେ ଓ ମନ୍ଦ ବ୍ୟବହାର କରିଥିଲେ, ପରବର୍ତ୍ତୀ ସମୟରେ ସେହିମାନେ ମୋ ନିକଟକୁ ସାନ୍ତ୍ୱନା ପାଇବା ପାଇଁ ଆସିଲେ। ସେହି ଦିନମାନଙ୍କରେ ପ୍ରଭୁ ମୋ ନିକଟବର୍ତ୍ତୀ ହୋଇ କହିଲେ, ଆମ୍ଭେ ସର୍ବଦା ତୁମର ସହବର୍ତ୍ତୀ ଅଛୁ। ମୋ ଦୁଃଖ ସମୟରେ ମୋର ଅତି ପ୍ରିୟ ପ୍ରଭୁ ହେଲେ। ଅନେକ ବର୍ଷ ସେ ମୋତେ ଅନେକ ଦୁଃଖ ମଧ୍ୟ ଦେଇ କଢ଼ାଇ ନେଲେ। ତାଙ୍କ ଗୌରବ ନିମନ୍ତେ ମୁଁ ଏହା କହୁଅଛି। ଅନେକ ଘଣ୍ଟା ମୁଁ ଅଶ୍ରୁପାତରେ କଟାଏ। ପରିବାରର କେହି ମୋତେ ଚାହିଁଲେ ନାହିଁ। କିନ୍ତୁ ଏପରି ସମୟ ଆସିଲା ଯେ ତାଙ୍କର ପ୍ରତ୍ୟେକ ଆବଶ୍ୟକ ପାଇଁ ମୋ ନିକଟକୁ ଆସିଲେ। ଅଳ୍ପ ବର୍ଷ ପୂର୍ବେ ମୋ ତୃତୀୟ ଭାଇ ତାଙ୍କ 21 ବର୍ଷୀୟ ବଡ଼ ପୁଅଙ୍କୁ ହରାଇଲେ। ଖବର ପାଇ ମୁଁ ତାଙ୍କୁ ଦେଖିବା ପାଇଁ ଉଡ଼ାଜାହାଜରେ ଗଲି। ତାଙ୍କ ଅବସ୍ଥା ଦେଖି ମୁଁ ତାଙ୍କୁ ସାନ୍ତ୍ୱନା ଦେଇ ପାରିଲି ନାହିଁ। ସେ କହିଲା, ମୋତେ ଏବେ କୁହ, ତୁମର ଈଶ୍ୱର କେଉଁଠାରେ ଅଛନ୍ତି? ତାଙ୍କୁ କ'ଣ ହେଲା? ମୁଁ ଶାନ୍ତ ହୋଇ ରହିଲି। ମୁଁ ଉତ୍ତର ଦେଇପାରିଲି ନାହିଁ। କେବଳ ମୁଁ ଆଣ୍ଠୁ ପାତି ପ୍ରାର୍ଥନା କଲି, ପ୍ରଭୁ, ତୁମେ ତାଙ୍କୁ ସାନ୍ତ୍ୱନା ଦିଅ। ତାଙ୍କ ଦୁଃଖ ବହୁତ ବଡ଼ ଅଟେ। ସେ ନିଜର ଜ୍ୟେଷ୍ଠ ଉତ୍ତମ ଯୁବା ପୁତ୍ରକୁ ହରାଇଅଛି। ଯଦି କେବଳ ତୁମେ ତାଙ୍କୁ ସାନ୍ତ୍ୱନା ଦେବ, ତେବେ ସେ ସାନ୍ତ୍ୱନା ପାଇବ। ସେହି ଦିନ ସେ ଉଠିଲା, ପୋଷାକ ବଦଳିଲା, କ୍ଷୌର ହେଲା ଓ ନିଜ କାର୍ଯ୍ୟାଳୟକୁ ଗଲା। ତାହା କିପରି ଏକ ବଡ଼ ସାନ୍ତ୍ୱନା ଥିଲା! ତେଣୁ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଆମକୁ ଶୋକ କରିବାକୁ ପଡ଼ିବ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ କଥା କୁହନ୍ତୁ।